ନମସ୍କାର ଫ୍ରେଣ୍ଡ, ଓଡ଼ିଶା ଷ୍ଟଡି ଜବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓ ନେଇକି ଆସିଛି, ଆପଣମାନେ ବହୁତ ଦିନରୁ ଅପେକ୍ଷାରେ ଥିଲେ, ଯାହା ପିଓ ରିକ୍ରୁଟମେଣ୍ଟ ଉପରେ ଆପଣମାନେ କେବେ ବାହାରିବ ସେ ଉପରେ ଆପଣମାନେ ଅପେକ୍ଷାରେ ଥିଲେ। ଆଜି ନୋଟିଫିକେସନ୍ ହେଇଯାଇଛି। କ'ଣ କ'ଣ କ୍ରାଇଟେରିଆ ଅଛି, କ'ଣ କିପରି ଆବେଦନ କରିବେ, ସେ ଉପରେ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଭିଡ଼ିଓ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍, ଗୋଟେ ସେୟାର ନିଶ୍ଚିତ କରିବେ, ମୋର ଆପଣମାନଙ୍କୁ ଅନୁରୋଧ। ତ ଦେଖନ୍ତୁ, ଇଏ ହେଉଛି ସେ ୱେବସାଇଟ୍ ଯାହା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣମାନଙ୍କର ପିଓ ରିକ୍ରୁଟମେଣ୍ଟ ଉପରେ ଆଡ଼ଭର୍ଟାଇଜମେଣ୍ଟ ହେଇଛି। ତା ସହିତ ଜୁନିୟର ଆସିଷ୍ଟାଣ୍ଟ ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ ହେଇଛି। ତ ଚାଲନ୍ତୁ ଦେଖିନେବା। ଏଠି ଲେଖାଛି ଦେଖନ୍ତୁ, short advertisement number 072023, date ହେଉଛି ଆପଣଙ୍କର 15/2/2023 ତାରିଖରେ ଆଡ଼ଭର୍ଟାଇଜମେଣ୍ଟ ହେଇଛି। ଏଠି ଲେଖା ହେଇଛି ଦେଖନ୍ତୁ, "Invitation of online application for combined recruitment examination 2023 for the district cadre post of junior assistant and panchayat executive officer." ତ ଦେଖନ୍ତୁ, ବର୍ତ୍ତମାନ PDF download କରୁଛି, ଆପଣମାନେ ଦେଖିପାରିବେ। ତ ଡାଉନଲୋଡ଼ ହେଇସାରିଛି। ତ ଦେଖନ୍ତୁ କ'ଣ ଲେଖା ହେଇଛି, ଏଥିରେ ମେନସନ୍ କରାହେଇଛି। ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ଲେଖା ହେଇଛି, "Invitation of online application for combined recruitment examination 2023 for the district cadre posts of junior assistant and panchayat executive officer." ଏଥିରେ ମେନସନ୍ ଆପଣ ଡିଟେଲ୍ ଦେଖିପାରୁଥିବେ। ଏଇଟା ପିଓ ମାନଙ୍କ ପାଇଁ, ପିଓ ପାଇଁ ଆଡ଼ଭର୍ଟାଇଜମେଣ୍ଟ ହେଇଛି, ଜୁନିୟର ଆସିଷ୍ଟାଣ୍ଟ ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ ହେଇଛି। ତ ଲେଖା ହେଇଛି, "Application are invited online for combined recruitment examination 2023 for the district cadre post for junior assistant JA and Panchayat Executive Officer PEO in various district establishments under different department of Government of Odisha. The details of vacancy, scale of pay, age eligibility and other term and condition will be available in the detailed advertisement to be published in web portal of the commission." ଇଏ କହୁଛି ଦେଖନ୍ତୁ, ୟାର ଯୋଗ୍ୟତା ବି କି ଅନ୍ୟ କୌଣସି ବିଷୟରେ ଆପଣମାନେ ପୋର୍ଟାଲ ମାଧ୍ୟମରେ ହିଁ ପାଇପାରିବେ। www.osssc.gov.in login କଲା ପରେ ଆପଣମାନେ ଜାଣିପାରିବେ। ବର୍ତ୍ତମାନ ଏହା ନୋଟିଫିକେସନ୍ ହେଇଯାଇଛି। କିଛି ଦିନ ପରେ ଆପଣମାନଙ୍କର ଯୋଗ୍ୟତା କେତେ କ'ଣ ସେ ବିଷୟରେ ମଧ୍ୟ ଆପଣ ପାଇପାରିବେ। ତ ଏଇଠି ଲେଖା ହେଇଛି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ ରହୁଛି। Online registration, re registration, submission of online application date ରହୁଛି ଆପଣଙ୍କର 24/2/2023 ମସିହାରୁ ଷ୍ଟାର୍ଟ ହେଉଛି, ତାକି ସମାପ୍ତ ହେଉଛି ଆପଣଙ୍କର ଅନଲାଇନ୍ ଡେଟ୍ 27/3/2023, ଅର୍ଥାତ୍ ଚାଲୁଥିବା ମାସ ଫେବୃଆରୀ ମାସ 24 ତାରିଖ ଠାରୁ ମାର୍ଚ୍ଚ ମାସ 27 ତାରିଖ ପର୍ଯ୍ୟନ୍ତ, ଏଇ ତାରିଖ ଭିତରେ ଆପଣମାନେ ଆବେଦନ କରିପାରିବେ। ଏଇଠି ମଧ୍ୟ ଲେଖା ହେଇଛି, ଆପଣ ଦେଖୁଥିବେ, "Application will be received through online mode only." Offline mode ଆପଣ ଆବେଦନ କରିପାରିବେ ନାହିଁ, ଆପଣମାନେ କେବଳ ଅନଲାଇନ୍ ମାଧ୍ୟମରେ ହିଁ ଆବେଦନ କରିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଭିଡ଼ିଓ। ଭିଡ଼ିଓ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ କରିବେ, ମୋର ଆପଣମାନଙ୍କୁ ଅନୁରୋଧ। ତ ପରବର୍ତ୍ତୀ ଯେତେବେଳେ କ୍ୱାଲିଫିକେସନ୍ ଡିଟେଲ୍ସ ବାଗେରା କିଛି ବାହାରିବ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।